ଅଞ୍ଚଳରେ ସକାଳୁ ସକାଳୁ କାଳବୈଶାଖୀ ବର୍ଷା ଅନୁଭୂତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ କିଛି ଦିନ ଧରି ଦେଖିବାକୁ ମିଳିଛି କାଳବୈଶାଖୀ ବର୍ଷା। ଏହି କାଳବୈଶାଖୀ ବର୍ଷା ସନ୍ଧ୍ୟା ସମୟରେ ଦେଖିବାକୁ ମିଳିଥିବା ବେଳେ ମଙ୍ଗଳବାର ସକାଳୁ ସକାଳୁ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଥିଲା। ପ୍ରାୟ 2 ଘଣ୍ଟା ଧରି ବର୍ଷା ଅନୁଭୂତ ହୋଇଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ିଥିଲା। ପରଜଙ୍ଗ ବଜାର ଦିଗରୁ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତା ପାର୍ଶ୍ୱକୁ ଲାଗି ଡିହଡୋଳ ଗ୍ରାମ ନିକଟରେ ଷ୍ଟେଟ୍ ବ୍ୟାଙ୍କ ଶାଖା ରହିଛି। ବର୍ଷା ହେଲେ ଏହି ବ୍ୟାଙ୍କ ସମ୍ମୁଖରେ ପାଣି କାଦୁଅରେ ବେହାଲ ମାତିବା ଦୃଶ୍ୟ ଦେଖିବାକୁ ମିଳିଥାଏ। ବାରିଆପୁର ବନଦୁର୍ଗା ମନ୍ଦିର ନିକଟରେ ଯାଇଥିବା 53 ନମ୍ବର ଜାତୀୟ ରାଜପଥରୁ ପୂର୍ତ୍ତ ବିଭାଗ ରାସ୍ତାଟି ଡିହଡୋଳ ଓ ପରଜଙ୍ଗ ବଜାର ଦେଇ ପେଟ୍ରୋଲ ପମ୍ପ ନିକଟସ୍ଥ ବାଇପାସଠାରେ 53 ନମ୍ବର ଜାତୀୟ ରାଜପଥ ସହିତ ସଂଯୋଗ ହୋଇଛି। ରାସ୍ତାଟି ଆଜକୁ କିଛି ମାସ ହେବ ପୂର୍ତ୍ତ ବିଭାଗର ଚରମ ଅବହେଳା ଯୋଗୁଁ କାର୍ଯ୍ୟ ଅଧାପନ୍ତରିଆ ଭାବେ ପଡ଼ି ରହିଛି, ଯାହାଫଳରେ ରାସ୍ତାରେ ଅଧିକାଂଶ ସ୍ଥାନରେ ଖାଲଖମା ରହିଥିବାରୁ ବର୍ଷା ହେଲେ ବର୍ଷା ପାଣି ନିଷ୍କାସନ ହୋଇପାରିନଥିବାରୁ ପଥଚାରୀଙ୍କଠାରୁ ଆରମ୍ଭ କରି ସମସ୍ତ ଯାନବାହନ ଚଳାଚଳ କୃତ୍ରିମ ପାଣିରେ ଅନେକ ଅସୁବିଧାରେ ଯାତାୟାତ କରିବାକୁ ପଡ଼ୁଛି। ଏହା ସମେତ ପରଜଙ୍ଗ ପଞ୍ଚାୟତ ଅଧୀନସ୍ଥ ଡିହଡୋଳଠାରେ ପୂର୍ତ୍ତ ବିଭାଗ ରାସ୍ତାକୁ ଲାଗି ଷ୍ଟେଟ୍ ବ୍ୟାଙ୍କ ଶାଖା ରହିଛି। ପୂର୍ତ୍ତ ବିଭାଗର ଖାମଖିଆଲ ମନୋଭାବ ନେଇ ଅଧାଖଣ୍ଡିଆ ଭାବେ ରାସ୍ତାଟି ପକାଇ ରଖିଥିବାରୁ ସାମାନ୍ୟ ବର୍ଷା ହେଲେ କୃତ୍ରିମ ପାଣି ନିଷ୍କାସନ ହୋଇନପାରିବାରୁ ପାଣି କାଦୁଅରେ ବ୍ୟାଙ୍କ ସମ୍ମୁଖରେ ବେହାଲ ମାତିବା ଦୃଶ୍ୟ ଦେଖିବାକୁ ମିଳିଥାଏ। ଯାହାଫଳରେ ଏହାର ପ୍ରଭାବରେ ବ୍ୟାଙ୍କକୁ ଆସୁଥିବା ଗ୍ରାହକ, ବ୍ୟାଙ୍କ କର୍ମଚାରୀ, ଡିହଡୋଳ ଗ୍ରାମବାସୀ ସମେତ ପୂର୍ତ୍ତ ବିଭାଗ ରାସ୍ତାରେ ଯାତାୟାତ କରୁଥିବା ପଥଚାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ଦିଗରେ ବର୍ଷା ହେଲେ ଲୋକମାନେ କୃତ୍ରିମ ପାଣି କାଦୁଅରେ ହନ୍ତସନ୍ତ ହେବାକୁ ପଡ଼ୁଥିବା ବେଳେ ଅନ୍ୟ ଦିଗରେ ବିଭାଗୀୟ ଅଧିକାରୀ ବାବୁମାନେ ନୀରବଦ୍ରଷ୍ଟା ସାଜିଛନ୍ତି, ଯାହାଫଳରେ ଜନ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।